Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଁ ନେଇକରି ଆସିଛେ ସମୟ ଓ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରର ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେନ୍ କ୍ୱେଶ୍ଚିନ୍ କି ଦିନେ ମୁଇଁ ନିଜେ ଏକା ପରୀକ୍ଷାରେ ଛାଡ଼ିକରି ଆସିଥିଲି। କାହିଁକି ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚିନ୍ ଆସୁଛେ, ଆମେ ଯଦି ବେସିକ୍ ନା ସଲ୍ଭ କରୁଛୁଁ ବେଲେ ଏଇଟା ଅଧିକ ଟାଇମ୍ ଟେକିଂ ଲାଗିଥିସି। ବଟ୍ ଆଜି ତାକେ ଆମେ ଦେଖମା ପୁରା ସର୍ଟକଟ୍ ଟ୍ରିକ୍ ନା। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ, if one man or two women or three boys can do a work in 66 days, then in how many days one man, one woman and one boy can do that work? ତ କ୍ୱେଶ୍ଚନ୍ ଦେଇଛେ ଫ୍ରେଣ୍ଡ, ଯଦି ଜଣେ ପୁରୁଷ କିମ୍ବା ଦୁଇ ଜଣ ମହିଳା କିମ୍ବା ତିନି ଜଣ ବାଳକ ଗୋଟେ କାମକୁ 66 ଦିନରେ କରିପାରନ୍ତି, ତାହେଲେ ଜଣେ ପୁରୁଷ, ଜଣେ ମହିଳା ଏବଂ ଜଣେ ବାଳକ ସେଇ କାମକୁ କେତେ ଦିନରେ କରିପାରିବେ? ତ ଫ୍ରେଣ୍ଡ, ଆମେ ଯଦି ସର୍ଟକଟ୍ ଟ୍ରିକ୍ ଜାଣିଛୁ ଫ୍ରେଣ୍ଡ, ବେଲେ ଏଟାକେ ଡାଇରେକ୍ଟ ଦେଖୁନ୍ ଦେଖୁନ୍ ଡାଇରେକ୍ଟ ଆମେ ତାର ଆନ୍ସର ଦେଇଦେମା 36 ଡେଜ୍, 36 ଡେଜ୍ ଡାଇରେକ୍ଟ ଆମେ ତାର ଆନ୍ସର ଦେଇଦେମା। ତ ଫ୍ରେଣ୍ଡ, କେନ୍ ସର୍ଟକଟ୍ ଟ୍ରିକ୍ ୟୁଜ୍ କଲେ ଏଇଟା ଆମେ ଡାଇରେକ୍ଟ ଦେଖୁ ଦେଖୁ ବିନା ପେନ୍ ପେପର ୟୁଜ୍ କରି ଡାଇରେକ୍ଟ ଆମେ ତାର ଆନ୍ସର କରିଦେଇ ପାରୁଛୁ, ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର ଚ୍ୟାନେଲ୍ ଲାଗି ନୂଆ ହେ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତା ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯେନ୍ କି ଯେତେବେଲେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତା ଫାର୍ଷ୍ଟ ଇନଫର୍ମେସନ୍ ତମ ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ଆମେ କାଣା ଦେଇଛେ friend, one man or two women or three boys କେତେ ଦିନ ଲାଗୁଛେ? 66 ଡେଜ୍ ଲାଗୁଛେ। ଜଣେ ପୁରୁଷ କାମ କରୁ କିମ୍ବା ଦୁଇ ଜଣ ମହିଳା କାମ କରୁ କିମ୍ବା ତିନି ଜଣ ବୟ କାମ କରୁ, ତ କେତେ ଦିନ ଲାଗୁଛେ? 66 ଡେଜ୍ ଲାଗୁଛେ। ଜଣେ ପୁରୁଷ କାମ କଲେ ବି 66 ଦିନ ଲାଗୁଛେ, ଦୁଇ ଜଣ ମହିଳା କାମ କଲେ ବି 66 ଦିନ ଲାଗୁଛେ, ଆଉ ତିନି ଜଣ ବୟ କାମ କଲେ ବି ସେଟା 66 ଦିନ ଲାଗୁଛେ। ତ ଆମେ କହିପାରମା friend, one man is equal to two women is equal to three boy. ତ ଫ୍ରେଣ୍ଡ, ଯେତେବେଳେ ଦୁଇଟା ଭେରିଏବଲ୍ ରହିଥିସି, ଯେତେବେଳେ ଯଦି ଦୁଇଟା ଭେରିଏବଲ୍ ରହିଥିତା ବେଲେ ଆମେ ଇକ୍ୱେସନ୍ ଆରାମସେ ବାହାର କରିପାରିଥିତୁ, one man is equal to two women, then m by w is equal to 2 by 1. But ଇ ଜାଗାରେ କାଣା ହେଇছে ଫ୍ରେଣ୍ଡ? ଇ ଜାଗାରେ ତିନିଟା ଭେରିଏବଲ୍ ଅଛି, m ଅଛି, w ଅଛି, b ଅଛି। ତ ଏଇ କେସ୍ରେ ଆମେ କାଣା କରିଥିସୁଁ ଫ୍ରେଣ୍ଡ? ଆମେ ଗୋଟେ କନଷ୍ଟାଣ୍ଟ ନେଇଥିସୁଁ is equal to k. 1m is equal to 2w is equal to 3 boys is equal to k. ତ କାଣା ହେଇଯିବ friend? 1m is equal to ଯଦି k ହେଲା ତାହେଲେ m ର ଭ୍ୟାଲୁ କାଣା ହେବା? K by 1. Then 2w is equal to ଯଦି k ହେଲା ବୋଲେ w ର ଭ୍ୟାଲୁ କାଣା ହେବା? W ର ଭ୍ୟାଲୁ ହେବା k by 2. Then 3 boys ର ଯଦି k ହେଲା, 3b ର ଯଦି k ହେଲା ବୋଲେ b ର ଭ୍ୟାଲୁ ହେଇଯିବା k by 3। ତ m ର ଭ୍ୟାଲୁ ହେଇଯିବା ଫ୍ରେଣ୍ଡ k by 1, w ର ଭ୍ୟାଲୁ ହେଇଯିବା k by 2, ଆଉ boy ର ଭ୍ୟାଲୁ, b ର ଭ୍ୟାଲୁ ହେଇଯିବା k by 3। ତ ଏବେ ଆମେ କାଣା କରମା ଫ୍ରେଣ୍ଡ? ଏବେ ଆମେ LCM ନେଇଯିମା। ଏବେ ଆମେ LCM ନେଇଯିମା। 1, 2, 3 ର LCM କେତେ ଯିବା? LCM ହେଇଯିବା 6। 1, 2 ଆଉ 3 ର LCM ହେଇଯିବା 6। ଦେନ୍ ଏଟା କାଣା ହେଇଯିବା ଫ୍ରେଣ୍ଡ? ଏଟା ହେଇଯିବା, 1ରେ କେତେ ଗୁଣନ କଲେ ଆମକୁ 6 ମିଲବା? 6। ସେଥିଲାଗି ଲବରେ 6 ଗୁଣନ କରିଦେମୁ, 6k। ଦେନ୍ 2ରେ କେତେ ଗୁଣନ କଲେ 6 ମିଲବା? 3। ସେଥିଲାଗି ଲବରେ ବି ଆମେ 3 ଗୁଣନ କରିଦେମୁ। ଦେନ୍ ଲବ ହରରେ ଯେହେତୁ ଆମେ 2 ଗୁଣନ କଲେ 6 ମିଲୁଛେ, ସେଥିଲାଗି ଲବରେ ବି ଆମେ 2 ଗୁଣନ କରିଦେମୁ। ତ 3 ନ କେ ଅଛି ଫ୍ରେଣ୍ଡ, ତ ଇନ, ଇନ ଆଉ ଇନ m, w ଆଉ b ର k ଆମର କଟିଯିବା। ତ ଏବେ ଆମକେ କାଣା ହବ ଫ୍ରେଣ୍ଡ? ଏବେ ଆମକେ m, w ଆଉ b ର ଆମକେ ଭ୍ୟାଲୁ ମିଳିଯିବା। M ର ହେଇଯିବା 6, w ର ହେଇଯିବା 3 ଆଉ b ର ହେଇଯିବା 2। ତ ଏବେ ଆମେ 1 ମ୍ୟାନ୍ ର ନେଇକି ଆନ୍ସର ବାହାର କରୁ କିମ୍ବା 2 ଓମେନ୍ ର ନେଇକରି ଆନ୍ସର ବାହାର କରୁ କିମ୍ବା 3 ବୟ ର ନେଇକରି ଆନ୍ସର ବାହାର କରୁ, ଆମକେ ଆନ୍ସର ସେମ୍ ଏକା ବାହାରବା। ତ ଆମେ ଫର ଏକ୍ଜାମ୍ପଲ ଆମେ ମ୍ୟାନ୍ ର ନେଇକରି ବାହାର କର୍ମା ବେଲେ 1M ଯଦି କାମ କରୁଛେ ବେଲେ କେତେ ଦିନ ଲାଗୁଛେ? 66 ଡେଜ୍ ଲାଗୁଛେ। Then one man plus one woman plus one boy ଯଦି କାମ କରବେ ବେଲେ କେତେ ଦିନ ଲାଗବା? ତ କାଣା ଅଛି ଫ୍ରେଣ୍ଡ, ଆମକୁ ପୁରା ଭ୍ୟାଲୁ ମିଲି ଯାଇଛେ, m ର ବି ଭ୍ୟାଲୁ ମିଲିଛେ, w ର ବି ଭ୍ୟାଲୁ ମିଲିଛେ ଆଉ b ର ବି ଭ୍ୟାଲୁ ମିଲିଛେ। ଏବେ ଜଷ୍ଟ ଆମେ ଭ୍ୟାଲୁ କେ ପୁଟ୍ ଅପ୍ କରିଦେମୁ। ତ m ର ଭ୍ୟାଲୁ କେତେ ଫ୍ରେଣ୍ଡ? M ର ଭ୍ୟାଲୁ ଅଛି 6। ତ ସେଥିଲାଗି 6 into 66, 6 into 66 is equal to m ର ଭ୍ୟାଲୁ 6, w ର ଭ୍ୟାଲୁ 3 ଆଉ b ର ଭ୍ୟାଲୁ 2। 6, 3, 9 ଆଉ 2, 11। 6 ଲୋକ ଯଦି 66 ଦିନ ବେଲେ 11 ଲୋକ କେତେ? ତ ଫ୍ରେଣ୍ଡ, ଏଟା ଯେନ୍ଟା ଯିବା, ଏଟା ଯିବା ମ୍ୟାନ୍ ପାୱାର। ତ ମ୍ୟାନ୍ ପାୱାରରେ ମ୍ୟାନ୍ ବି ଆସସି, ଓମେନ୍ ବି ଆସସି, ବୟ ବି ଆସସି। ତ m ଦେଖିକରି ଯଦି ଆମେ ଖାଲି ଯଦି ମ୍ୟାନ୍ ନେଇଯିମୁ ବେଲେ ଏଟା ଭୁଲ ହେଇଯିବା। କାହିଁକି ଆମର ଯେନ୍ ଫର୍ମୁଲା ଅଛି, m1 d1 is equal to m2 d2। M ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ମ୍ୟାନ୍ ପାୱାରକୁ ବୁଝେସି। M ଯେନ୍ଟା ଅଛି ମ୍ୟାନ୍ ପାୱାରକୁ ବୁଝେସି। ତ m ଜାଗାରେ ଯଦି ଆମେ ଖାଲି ମ୍ୟାନ୍ ନେଇଯିମୁ ବେଲେ ସେଟା ଭୁଲ ହେଇଯିବା। ତ ଇନ ମ୍ୟାନ୍, ଓମେନ୍ ଆଉ ବୟ ମିଶିକରି ଯେନ୍ କାମ କରୁଛନ୍, ସେଥିଲାଗି ଟୋଟାଲ ମ୍ୟାନ୍ ପାୱାରକେ ଏଇଟା ବୁଝେଇବା। ତ କାଣା ହେଇଛେ friend? One man plus one woman plus one ବୟର କାଣା ହେଇଯାଉଛେ? 6 ପ୍ଲସ୍ 3 ପ୍ଲସ୍ 2, 11। ତ 6 ଜଣକେ ଯଦି 66 ଦିନ ବେଲେ 11 ଜଣକେ କେତେ ଦିନ? ଏଟା କଟିଯିବା, 11 ଛକୁ 66 ବେଲେ 636 ଆନ୍ସର।
ତ ଫ୍ରେଣ୍ଡ, ଏଇଟା ମୁଇଁ ବୁଝେଇବା ଲାଗି ମୁଇଁ ଏଇଟା ସଲ୍ଭ କରି କରି ଦେଖେଇ ଦେଇଛେଁ, ଯେନ୍ କି ଆମେ ଜାଣିପାରମା କି ସର୍ଟକଟ୍ ଟ୍ରିକ୍ କେନ୍ତା ଆସେ, ସେଥିର୍ ଲାଗି ଟିକେ ଆମକେ ଟାଇମ୍ ଟେକିଂ ଭଳିଆ ଲାଗୁଛେ। ବଟ୍ ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା ଫ୍ରେଣ୍ଡ, ଆମକେ ପେନ୍ ପେପର ୟୁଜ୍ କରବାର ନାଇଁ ନା। ଆମେ ଯେନ୍ କାଲକୁଲେସନ୍ ଯେନ୍ଟା କରମୁ ଫ୍ରେଣ୍ଡ, ସେଟା ଆମେ ଆମର ମନ ନେ କାଲକୁଲେଟ୍ କରି କରି ସେଟାକେ ଆମେ ଡାଇରେକ୍ଟ ଆନ୍ସର ବାହାର କରିଦେଇ ପାରମୁ, ସେଟା ବି ଆମେ ଦେଖମା। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଆମେ ଯେନ୍ ଭ୍ୟାଲୁ ଦେଇଛେ, ଆମେ ଫାର୍ଷ୍ଟ ସେ ଭ୍ୟାଲୁକେ ନେଇଯିମୁ। ତ 1 man or 2 women or 3 boys କେତେ ଦିନ ଲାଗୁଛେ? 66 ଡେଜ୍ ଲାଗୁଛେ। ତ ଆମେ କାଣା କରୁ ଫ୍ରେଣ୍ଡ, 1, 2 ଆଉ 3 ର LCM କାଣା ହେଇଯିବା? LCM ହେଇଯିବା 6। LCM ହେଇଯିବା 6, ଯେନ୍ ଲାଗି କି ଆମକେ ଲେଖବାକେ ବି ନାଇଁ ପଡ଼େ, ଆମର ମନ ଲାଗା ରହିଯାଇଥିବା କି LCM ହେବା 6। ତ LCM ଯଦି 6 ହେଲା ଫ୍ରେଣ୍ଡ, ଏଟା ଅଛି ମ୍ୟାନ୍, ଏଟା ଓମେନ୍ ଆଉ ଏଟା ବୟ। ତ LCM ଯଦି 6 ହେଲା ଫ୍ରେଣ୍ଡ, ବୋଲେ 1ରେ କେତେ ଗୁଣନ କଲେ ଆମକୁ 6 ମିଲବା? 6। 2ରେ କେତେ ଗୁଣନ କଲେ 6 ମିଲବା? 3। ଆଉ 3ରେ କେତେ ଗୁଣନ କଲେ 6 ମିଲବା? 2। ତ 6 plus 3 plus 2, 6 plus 3 plus 2 is equal to କେତେ ହେଇଯାଉଛେ? 6 3 9 2 11। ତ m ର ଭ୍ୟାଲୁ ଆମକୁ ମିଳି ଯାଇଛେ 6। ବୋଲେ 6 ଜଣକେ ଯଦି 66 ଦିନ ଲାଗୁଛେ, ବେଲେ 11 ଜଣକେ କେତେ ଦିନ ଲାଗବା? 1100କୁ 66, ଡାଇରେକ୍ଟ 600କୁ 36 ଆନ୍ସର। ତ ଫ୍ରେଣ୍ଡ, ଏଇ ସର୍ଟକଟ୍ ଟ୍ରିକ୍ ଯଦି ଆମେ ସଲ୍ଭ କରୁଛୁ ଫ୍ରେଣ୍ଡ, ଆମକେ ପେନ୍ ପେପର ବି ୟୁଜ୍ କରବା ଲାଗି ନାଇଁ ପଡ଼େ। ଆଉ ଡାଇରେକ୍ଟ ଏଟା ଆମର ଯେନ୍ କ୍ୟାଲକୁଲେସନ୍ ଯେନ୍ଟା ଅଛି, ଏଟା ଏତ୍କି ଛୋଟ ଛୋଟ କ୍ୟାଲକୁଲେସନ୍ ଯେନ୍ଟା କି ଆମର ମନ ଭିତରେ ଏକା ହେଇଯିବା। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ସିଧା ଆମେ ଏଇ ସର୍ଟକଟ୍ ଟ୍ରିକ୍କେ ଆମେ ଫଲୋ କରମୁ। ତ ଯେନ୍ ନମ୍ବର ଦେଇଥିବା, ସେ ନମ୍ବର LCM ନେଇଯିମୁ। ତାପରେ ଆମକେ ଯେନ୍ ମ୍ୟାନ୍, ଓମେନ୍ ଆଉ ବୟର ଭ୍ୟାଲୁ ମିଳିଯିବା, ସେ ଭ୍ୟାଲୁକେ ପୁଟ୍ ଅପ୍ କରିଦେବା, ଡାଇରେକ୍ଟ ଆମେ ଆନ୍ସର ବାହାର କରିପାରମା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ। Thank you.